ସୁନ୍ଦର ସେ ମନ୍ଦିରଟା, ଏକଦମ ଜବରଦସ୍ତ ହେଇଛି ଏ ମନ୍ଦିରଟା। ଚାଲନ୍ତୁ ଦେଖିବା ତା ଭିତରଟା କେମିତି କ'ଣ ସବୁ ହେଇଛି। ଆଗେ ବାହାରୁ ଦେଖ ମନ୍ଦିରଟା କୋଉ ଭଳିଆ ଷ୍ଟାଇଲରେ ପୁରା ଡିଜାଇନ ହେଇଛି।
ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ଦିଲସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ଯାଜପୁରର ରାଜା। ବର୍ତ୍ତମାନ ଟାଇମ୍ ହେଇଛି କେଟା ନା 10ଟା। 10ଟା ବେଳେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ପୁରା ଗାଧେଇ ପାଧେଇ ରେଡ଼ି, କାହିଁକିନା ସଂକ୍ରାନ୍ତି ଆଜି। ନାନୀ ଘରେ ଘିଅ ପୋଡ଼ା ହେଉଥିଲା। ସଂକ୍ରାନ୍ତିରେ ସଂକ୍ରାନ୍ତି ଘିଅ ପୋଡ଼ା ହୁଏ। ସେଟା ପୋଡ଼ା ସରିଲାଣି, ମୁଁ ଆପଣଙ୍କୁ ଦେଖେଇନି। ମୁଁ ଯେତେବେଳେ ଗାଧୋଉଥିଲି, ବ୍ରସ୍ କରୁଥିଲି। ଓକେ, ଚାଲ ଆଜି ଫୁଲ୍ ଏନ୍ଜୟ କରେ। ଆଜି ବି ଦିନମାନ ଯାହା କିଛି ହେବ ଆପଣଙ୍କ ସହିତ ସବୁ କିଛି ସେୟାର ହେଉଛି, ଆଜି ବି ସେୟାର ହେବ। ଡେରି କରିବାନି, let's go, start କରିଦେବା। ମୋ ଘିଅ ପୋଡ଼ା ହେଉଥିଲା, ସେଇଠି କଳସ ବସିଛି। 20 ମିନିଟ୍ ହେବ ନନା ପୂଜା କରିକି ଗଲେ, ମୁଁ ଗାଧେଇକି ବାହାରିଲି। ବାହାରି ଯାଇଛି ପୁରା। ଆପଣ ଦେଖୁଛୁ, ଆଉ ଟିକେ କେଉଁଠିକି ଯିବି ନା ଗୋଟେ ଜାଗାକୁ ଯିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ଜାଣିପାରିବେ ମୁଁ କେଉଁଠିକି ଯିବି। ଓକେ, ମୁଁ ଏକୁଟିଆ ଯିବି। ବ୍ୟାଟେରୀ ଗାଡ଼ି ବାହାର କରିଦେଇଛି, ଗାଡ଼ି ବାହାର କରିଦେଇଛି, ଗାଡ଼ି ପୋଛି ଦେଇଛି। ଏବେ ମୁଁ ଚାଲିଲି। ତ ସେ ଜାଗା ଉପରେ ପହଞ୍ଚିଲା ପରେ ଆପଣମାନେ ଜାଣିବେ ମୁଁ କେଉଁଠିକି ଯାଉଛି। ବ୍ୟାଟେରୀ ଗାଡ଼ି ଅଛି, ଟେନସନ୍ ନାହିଁ। ଧରିକି ବୁଲିବା ବୁଲା ହେବ। ଫାଇନାଲି ଗାଡ଼ି ଥୋଇଦେଲି ଗୋଟେ ସାଇଡ଼୍ରେ, ଆଉ ମୁଁ ଆସି ପହଞ୍ଚିଲି କେଉଁଠି ନା ଜଗତପୁର ପାର୍କ ପାଖରେ ଗୋଟେ ଅଛି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଶିବ ମନ୍ଦିର ଟେମ୍ପଲ୍ ଅଛି। ମୁଁ ଆସି ସେଇଠି ପହଞ୍ଚିଲି। ମୁଁ ଏବେ ଆପଣମାନଙ୍କୁ ଟୋଟାଲ୍ ଭିତରର ଭ୍ୟୁ ଏବେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମର ମେନ୍ ଦୁଆର ମୁହଁ, ମେନ୍ ଗେଟ୍। ଆପଣମାନେ ମେନ୍ ଗେଟ୍ ଦେଖିଲେ, ଏବେ ଚାଲ ଯିବା, ଡେରି କରିବାନି, ଭିତରକୁ ଯିବା ଚାଲ। କେତେ ଡିଜାଇନ ଭାବରେ ବହୁତ ସୁନ୍ଦର ହେଇଛି। ଭିତରକୁ ଯିବା। ମୁଁ ଆପଣମାନଙ୍କୁ ଦେଖେଇଲି ସିଦ୍ଧେଶ୍ୱର ମହାଦେବ, ଆପଣଙ୍କୁ ଦେଖେଇଲି, ଟିକେ ଜୁମ୍ କଲି। ତଥାପି ମୋ କ୍ୟାମେରା ଖରାପ ଅଛି, ତଥାପି ମୁଁ କାମ ଚଲେଇଛି। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିରଟା ବି, ବହୁତ ସୁନ୍ଦର ହେଇଛି। ମୁଁ ଏବେ ଆପଣମାନଙ୍କୁ ମନ୍ଦିରଟା ପୁରା ଦେଖନ୍ତୁ, ପୁରା ଏକଦମ ଗଛ ଛାଇ। ଏଠି ସବୁ ରାଧାକୃଷ୍ଣ ସବୁ ଅଛନ୍ତି, ଆଉ ସବୁ ବହୁତ ସୁନ୍ଦର ହେଇଛି। ଆମର ଏପଟେ ଅଛନ୍ତି ମହାପ୍ରଭୁ ଜୟ ଜଗନ୍ନାଥ। ଇଏ ହେଉଛନ୍ତି ଆମର ମା ଦୁର୍ଗା ମନ୍ଦିର। ଇଏ ହେଉଛନ୍ତି ଆମର କାଶୀ ବିଶ୍ୱନାଥ। ହର ହର ମହାଦେବ।
ତ ଦେଖିଲେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଶିବ ମନ୍ଦିର ଆପଣମାନେ ଦେଖେଇଲି। ଆଉ ମନ୍ଦିରଟି ବି ବହୁତ ବଢ଼ିଆ ହେଇଛି। ଆମର ଜଗତପୁର ପାର୍କ ପାଖରେ ଏ ମନ୍ଦିରଟି ପୁରା। ଏବେ ଯିବା ଆଉ ଗୋଟେ ମନ୍ଦିର ଯିବା, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, let's go. ଏବେ ପହଞ୍ଚିଲେ ଆଉ ଗୋଟେ ଜାଗାରେ ନା କେଉଁଠି ନା ଏଇଟା ହେଲା ଆମର ଶ୍ରୀରାମ ମନ୍ଦିର। ସେଇ ମନ୍ଦିରରେ ପହଞ୍ଚିଗଲି। ଆପଣମାନେ ସେ ମନ୍ଦିରର ଭ୍ୟୁ ଦେଖେଇବି। ଆଉ ବହୁତ ସୁନ୍ଦର ସେ ମନ୍ଦିରଟା, କିନ୍ତୁ ଜବରଦସ୍ତ ହେଇଛି ଏ ମନ୍ଦିରଟା। ଚାଲନ୍ତୁ ଦେଖିବା ତା ଭିତରଟା କେମିତି କ'ଣ ସବୁ ହେଇଛି। ଆଗେ ବାହାରୁ ଦେଖ ମନ୍ଦିରଟା କୋଉ ଭଳିଆ ଷ୍ଟାଇଲରେ ପୁରା ଡିଜାଇନ ହେଇଛି। ଶ୍ରୀରାମ ମନ୍ଦିରର ବାହାରୁ ଦେଖିଲେ କୋଉଭଳିଆ ହେଇଛି। ଏବେ ଚାଲ ଭିତରକୁ ଯିବା। ଦେଖିବା ତୁ ଏ ଭିତରକୁ ଏଣ୍ଟ୍ରି କଲା ପରେ ଦି ପଟରେ ଦିଟା ପାହାଚ ରହୁଛି, ସେ ପାହାଚରେ ଯାଇକି ଦେଖିବା।
ଚାଲ, ସରିଲା ସରିଲେ ଯିବା।
ଉପରୁ ଦେଖେଇଲି ଟୋଟାଲ ମନ୍ଦିରର ଭ୍ୟୁ। ଏବେ ତଳକୁ ଯିବା, ଦର୍ଶନ କରିକି ଆସିବା।
ଘରକୁ।
ଆପଣ ଦେଖିଲେ ଶ୍ରୀରାମ ମନ୍ଦିରର ଭିତର ଦର୍ଶନ କରିଲି। ବାକି ଶ୍ରୀରାମ ମନ୍ଦିରରେ ବି ନୀତି ଡେଲି ହେଉଛି। ଚାଲ ତଳକୁ ଏବେ ଯିବା। ଏପଟେ ତାଙ୍କର ଆନନ୍ଦ ବଜାର। ସାମ୍ନାରେ ମୋ ଗାଡ଼ି। ଓକେ, ଏବେ ମନ୍ଦିର ବାହାରକୁ ପଳେଇ ଆସିଲି। ଏବେ ଆମେ ଆଉ ଗୋଟେ ଲୋକେସନ୍ ମାରିକି ଆଉ ଗୋଟେ ଜାଗାକୁ ଯିବା। ଚାଲନ୍ତୁ ବାହାରି ଯିବା, ଡେରି କରିବାନି ଆଉ। ମନ୍ଦିରଟା ବହୁତ ସୁନ୍ଦର ହେଇଥିଲା ଆଉ ବଢ଼ିଆ ବି ହେଇଛି, ଡିଜାଇନ୍ ବି ମସ୍ତ ହେଇଛି। ମୁଁ ଏବେ ଚାଲିଲି ଯାଉଛି ଆଉ ଗୋଟେ ମନ୍ଦିର ଦେଖା କରିବା, ଆଉ ଗୋଟେ ମନ୍ଦିର ଯିବା, ଦର୍ଶନ କରିବା। ଆସି ପହଞ୍ଚିଲେ ଆଉ ଗୋଟେ ଶିବ ମନ୍ଦିରରେ। ଆପଣମାନେ ସେ ଶିବ ମନ୍ଦିର ଭିତରକୁ ଯିବା, ସେଠି ଦର୍ଶନ କରିକି ଆସିବା। ଚାଲନ୍ତୁ, ଡେରି କରିବାନି। ମନ୍ଦିରଟି ହେଉଛି ଆମର ଶ୍ରୀ ଶ୍ରୀ ଚନ୍ଦ୍ରଶେଖରାୟ ନମ। ଆପଣମାନଙ୍କୁ ଦେଖେଇଲି ହର ହର ମହାଦେବ। ଓକେ, ଆପଣମାନେ ଭିତରକୁ ଗଲି, ଦର୍ଶନ କଲି, ଦର୍ଶନ କରିସାରିକି ପଳେଇ ଆସିଲି ବାହାରକୁ ସିଧା। ଆଉ ଏବେ ଯିବା ଆଉ ଗୋଟେ ମନ୍ଦିର ଯିବା, ଦେଖିବା, ଦର୍ଶନ କରିବା କରିବାନି, ବାହାରିଯିବା ଆଉ ଗୋଟେ ଜାଗା।
ଆସି ସିଧା ପହଞ୍ଚିଲା ଆମର କେଉଁଠି କାଳୀ ମନ୍ଦିରରେ ଆସି ପହଞ୍ଚିଗଲି। ଆଉ ଆପଣମାନେ ତ ଦେଖିଲେ କିଛି ପୁରା ଏକଦମ ନଦୀର ଦେଖେଇଲି, ସେପଟେ ଭିଉଟା କିଛି ଅଲଗା ଥିଲା। ଏବେ ଯିବା କାଳୀ ମନ୍ଦିର ଭିତରକୁ ଯିବା, ଦର୍ଶନ କରିକି ଆସିବା। ଚାଲ ଦେଖିବା ଯେ ଗଣପତି ବାବା ମୋରିଆ। ଆପଣମାନେ ଦେଖିଲେ ମହାପ୍ରଭୁ ଜଗନ୍ନାଥ। ଆପଣମାନେ ଦେଖିଲି ମାଙ୍କ କାଳୀ ମନ୍ଦିର ଦେଖିଲି, ଭିତରେ ବହୁତ ସୁନ୍ଦର ହେଇଛି, କିଛି ଅଲଗା ବି ଥିଲା। ଏବେ ବାକି ମନ୍ଦିର ବାହାରଟା ଦେଖିଦେବା, ଦେଖେଇ ଦେଇକି ସିଧା ପଳେଇବା। ଆଉ ବିରାଟ ବଡ଼ କାଳୀ ମନ୍ଦିର ମାଙ୍କର। ମହାପ୍ରଭୁ ହର ହର ହେଇଛି ମନ୍ଦିରଟି ଗୋଟେ। ଓକେ, ଆମେ ମନ୍ଦିର ତ ଦେଖେଇଦେଲି ଆପଣମାନଙ୍କୁ, ମହାକାଳୀ ଦେଖେଇଲି, ମହାପ୍ରଭୁ ଜଗନ୍ନାଥ ଦେଖେଇଲି, ଶିବ ଯେ ପଛରେ ଥିଲା ସେଟାକୁ ବି ଦେଖେଇଲି। ଏବେ ବାହାରି ଯିବା, ଡେରି କରିବାନି, ଚାଲ। ସିଧା ପହଞ୍ଚିଲି ଘରେ, ପହଞ୍ଚିକି ଫ୍ରେଶ୍ ହେଇଗଲି, ଡ୍ରେସ୍ ବି ପାଲଟି ଦେଲି। ଆଉ ଆପଣମାନଙ୍କୁ ଆଜି ବ୍ଲଗ୍ଟା କେମିତି କ'ଣ ଲାଗିଛି କମେଣ୍ଟ ବକ୍ସରେ ନିହାତି ଜଣାଇବ। ଆଜିର ତ କେବଳ ଦେଖିଲ, ଆଜି କେବଳ ଠାକୁର ବ୍ଲଗ୍, କାହିଁକିନା ଆଜି ସଂକ୍ରାନ୍ତି, ସେଥିପାଇଁ ମୁଁ ଆଜି କେବଳ ଠାକୁର ବ୍ଲଗ୍ ଆଣିଲି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବ ପୁଣି ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ଗୋଟେ ଆସିବ ଜବରଦସ୍ତ ବ୍ଲଗ୍ ଆପଣମାନଙ୍କ ପାଇଁ। ରଖୁଛି, ଆପଣ ସମସ୍ତେ ମୋ ତରଫରୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ।